ଭେଜ୍ ଆଇଟମ୍ କ'ଣ, ଆମେ ଘରୋଇ ଆଇଟମ୍ ଯେଉଁ ଖାଉଛୁ, ଶାଗ, ଆଳୁ ଭର୍ତ୍ତା, ଡାଲମା ଟିକେ, ଆଉ ଟିକେ ଆମର ଯେଉଁ କୋବି ତରକାରୀ, ଏଇ ଜିନିଷ ଆମର ବହୁତ ପ୍ରିୟ। ତେଣୁ ଘରେ ଆମ ଓଡ଼ିଆ ମାନଙ୍କର କ'ଣ, ଏଇ ଜିନିଷ ଖାଇଲେ ଶାନ୍ତି ଲାଗେ।
କାହିଁକିନା ଓଡ଼ିଆ ମାନେ ଟିକେ ପଖାଳ, ଡାଲମା, ଆମ ମହାପ୍ରଭୁ ଇଏ ଆମର ବଢିଆ।
ମିକ୍ସ ଭେଜ ଟିକେ ଗୁଆ ଘିଅ ମରା ହେଲା।
ଓ, ଗୁଆ ଘିଅ ଟିକେ ମାଡ଼ ହେଲା ମାନେ ଏଥର ପ୍ରକୃତ ସାଧାର ମଜା ଆସିଲା।
ମଜା ଆସିଲା। ଜାଗର ରାତିରେ ମୋର ଉଠନ୍ତା କୋକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ ପଛକେ ଖଇ, ନ ଜଳୁ ପଛକେ ଜୁଇ, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ।
ବଢିଆ।
ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ।
ଲେମ୍ବୁ ଲଙ୍କାର ଯୋଉ ପାଗଟା, ଆକୁ କୁହନ୍ତି ଖାଇବା ନା ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦର୍ଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ମଞ୍ଚେଶ୍ୱରରେ ଥିବା ଗୋଟେ ବୋବାଲିଆ ଭେଜ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ପୁରା ଅଲଗା ପ୍ରକାର ଗୋଟେ ବାଡ଼ିଆ ଡାଲମାଟେ ମିଳେ।
ଡାଲମା, ତା ସାଙ୍ଗେ ଗୋଟେ ୟୁନିକ୍, ମାନେ ଆପଣ ବି ଆଶ୍ଚର୍ଯ୍ୟ ଯେ ଭେଣ୍ଡି ଖଟା କଣ ସେଇଟା ଆରମ୍ଭରୁ ଶେଷ ଆପଣଙ୍କୁ ଦେଖେଇବୁ।
ଆପଣ ଯଦି ମାନେ ଭେଜିଟେରିଆନ ହେଇଥିବେ, ମାନେ ଏ ଜାଗାଟା ହଉଛି ନମ୍ବର ୱାନ୍ ଜାଗାଟା।
ନମ୍ବର ୱାନ୍।
ମାନେ ଗୋଟେ ଜିନିଷ ରସୁଲଗଡ଼ରୁ ମଞ୍ଚେଶ୍ୱର ଭିତରେ ପୁରା A1 ମାନେ ଭେଜ ମିଲ୍।
ନମ୍ବର ୱାନ୍ ମାନେ କଣ କହିଲେ, ଖାଲି କହିଲେ ହବନି, ଦାସ ବ୍ରଦର୍ସ ତ ଖାଲି ପାଟିରେ କୁହେନି। ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ପ୍ରିପାରେସନ ଦେଖେଇବୁ, ତାପରେ ଆପଣଙ୍କୁ କହିବୁ।
ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି। ଫାଷ୍ଟ ତ ଦାସ ବ୍ରଦର୍ସ ସବୁବେଳେ ପାଇଁ ପ୍ରିପାରେସନ ଦେଖାଏ, ତ କେମିତି କଣ ପ୍ରିପାରେସନ ହଉଛି ଏଟା ଦେଖେଇବ ଆଉ ଟେଷ୍ଟ ବି କରିବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଆମର ବିଶ୍ୱାସ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଆଉ ଗୋଟେ ଜିନିଷ କହିବାକୁ ଗଲେ ଭାଇନା ହଉଛି ଗୋଟେ କଳାକାର। ଯଦି ବି କଳାକାର ହେଇଥିବେ ନା, ତ ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖିବେ ଆଉ ତା ସହିତ ମଜା ନେବେ ଭିଡ଼ିଓର ଟୋଟାଲ ଫାଷ୍ଟ ଲାଷ୍ଟ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା।
କେମିତି ଅଛନ୍ତି?
ବଢିଆ ଅଛି, ବଢିଆ ଅଛି।
ଦେହ କେମିତି ଅଛି?
ଭଲ ଅଛି, ଭଲ ଅଛି।
ଏଇଟା କଣ ଆମର ପ୍ରିପାରେସନ?
ଏଟା ପ୍ରିପାରେସନ ହଉଛି ମିକ୍ସ ଭେଜର।
ମିକ୍ସ ଭେଜର?
ଆଜ୍ଞା।
ସେପଟରେ କଣ ତେଲ ଦେଇଛନ୍ତି?
ଏପଟରେ ଶାଗ ଭଜା ହବ।
ଶାଗ ଭଜା?
ଆଜ୍ଞା।
କି ଶାଗ ରହିବ?
ଏଟା ଲେଉଟିଆ ଶାଗ ଆଉ କୋଶଳା ଶାଗ ମିକ୍ସ ରହିବ ଆଉ।
ମିକ୍ସଟା?
ହଁ।
ଏଇଟା ଆମର ରହିଲା mix veg.
Mix veg, paneer mix veg.
ଆର ସବୁ ଛଣାଛଣି ହେଇଯାଇଛି?
ହଁ, ସବୁ ଓକେ ହେଇଯାଇଛି।
ଏଟା କଣ କଣ ଦେଇଛନ୍ତି ଟିକେ କହିଦେଲେ।
ଏଟା ଦିଆହେଇଛି ଅଦା ଆଉ ଟମାଟର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ମସଲା ତିଆରି, ଗ୍ରେଭି ତିଆରି ହେଇଛି। ଆଉ କିଛି ସାମଗ୍ରୀ ପଡ଼ିନି, ପଡ଼ିବ।
ମାନେ ପୁରା ଶୁଦ୍ଧ, ବିନା ପିଆଜ ରସୁଣ ନା କଣ?
ପୁରା ପୁରା ନିର୍ମଳ।
ଆରମ୍ଭରୁ?
ହଁ, 14 ବର୍ଷ।
ଆପଣ ନାଁଟା କହିଲେନି।
ଅଶୋକ ଦାସ।
ମାନେ ଆପଣଙ୍କ ନାଁରେ ହୋଟେଲଟା କରିଛନ୍ତି?
ବାବା ଆଶୁତୋଷ ବାବାଙ୍କ ନାଁରେ ହେଇଛି, ମୋ ନାଁରେ କିଛି ହେଇନି।
ବାବାଙ୍କ ନାଁରେ। ମାନେ ସବୁବେଳେ ଏମିତି ବିନ୍ଦାସ?
ହଁ, ବିନ୍ଦାସ ତ, ଆଉ କଣ, ପରିଶ୍ରମ କରିବା, ଖାଇବା ପିଇବା, ଅଏସ କରିବା, ଆଉ କଣ କରିବା।
ହୋଟେଲ ଭାଇନା କେତେ ଦିନ ହେଇଗଲାଣି?
ହୋଟେଲ ହେଇଗଲା 14 ବର୍ଷ ପ୍ଲସ୍।
15 ବର୍ଷ ଚାଲିଲାଣି?
ନିହାତି।
ଏଇ ଜାଗାରେ?
ହଁ, ଏଇଠି ମୁଁ ଷ୍ଟାଣ୍ଡିଂ କରିଛି, ଏଇଠି ଷ୍ଟାର୍ଟ କରିଛି, ଏଇଠି ହିଁ ଅଛି ଆଉ।
ଏଇଟା କଣ ଦେଲେ ଆମର?
ଏଇଟା କାଜୁ, ମଗଜ, ନଡ଼ିଆ ଗ୍ରେଭିଟା ଦିଆହେଲା।
ନଡ଼ିଆ, କାଜୁ, ମଗଜ ସବୁର ଗୋଟେ ପେଷ୍ଟ କରିଛନ୍ତି।
ପେଷ୍ଟ। ହଁ।
ଏଇଟା ଟିକେ ସାଧା ପାଇଁ କିନ୍ତୁ ନିହାତି ଦରକାର।
ନିହାତି, ଭେଜର ତ ମେନ୍ ଆଇଟମଟା ନା।
ମେନ୍ ଆଇଟମଟା।
ଗ୍ରେଭିଟା, ନଡ଼ିଆ, କାଜୁ।
ନଡ଼ିଆଟା ଟିକେ ତାର ଗୋଟେ ମିଠା ମିଠା ଲାଗିବ, ବାସ୍ନା ବି ଗୋଟେ ପୁରା ନିଆରା ରହିବ।
ନଡ଼ିଆ, କାଜୁ, ମଗଜଟା ତାର ଗୋଟେ ଅଲଗା ନିଆରା ଟେଷ୍ଟି କରେ।
ନା, ଏ ଯୋଉ ଆଇଁଷ ଦୁନିଆରେ, କାହିଁକିନା ଏଠି ତ ସବୁଆଡେ ଦେଖିବେ ଆଇଁଷ।
ହଁ ହଁ ହଁ
ନା, ଆପଣଙ୍କ ମୁଣ୍ଡରେ ପୁଣି କେମିତି ଆସିଲା ମାନେ ସାଧା କଥା?
ସେଇ ନିଆରାଟା ଜିନିଷ ପଶିଲା ଯେ କେମିତି ସମସ୍ତେ ଆଇଁଷ କରୁଛନ୍ତି, ଆମେ ବି ଆଇଁଷ କଲେ ଚାଲିବ, କିନ୍ତୁ ଆମେ ନିଆରା କିଛି କରିବା, ଆମକୁ ଲୋକ ଯେମିତି ଆଟ୍ରାକ୍ଟିଭ କରିବେ। ମୋ ଅନୁଷ୍ଠାନ ଫାଷ୍ଟ ଯେତେବେଳେ କରିଥିଲି, ସେତେବେଳେ 40 ଟଙ୍କା 50 ଟଙ୍କା ମିଳିଥିଲା, ଆଭେଲେବୁଲ୍ ଲୋକଙ୍କର ଏମିତି ଆଇଁଷ ଭୁଲି ଯାଇଥିଲେ।
ଆଉ ଏବେ ମୁଁ ଆପଣଙ୍କୁ ଦେଖେଇ ଦେବି ବାବା ଗୋରେଖନାଥ ହୋଟେଲର ମାନେ ସ୍ପେଶାଲ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ମାନେ ଅରୁଆ ଭାତଟା ରହୁଛି, ଏଇଟା ଅରୁଆ ରହୁଛି, ଏଇଟା ଚିପ୍ସ ରହୁଛି। ଏଇଟା ମାନେ ସ୍ପେଶିଆଲ ଚିପ୍ସ ସେ କହୁଛନ୍ତି, ମାନେ କ'ଣ ପଡ଼ିଛି ଏଇଟା ଖାଇଲେ ହିଁ ଜଣାପଡ଼ିବ। ଏଇଟା ରହୁଛି ମିକ୍ସ ଭେଜ୍। ମିକ୍ସ ଭେଜ୍ ଦେଖୁଛନ୍ତି, ମାନେ ବଢ଼ିଆ ଦେଖାଯାଉଛି ତ, ମସ୍ତ ଦେଖାଯାଉଛି।
ମସ୍ତ ଦେଖାଯାଉଛି।
ମିକ୍ସ ଭେଜ୍ ରହିଲା। ଏଇଟା ରହୁଛି ପୋଟଳ, ଆଳୁ ପୋଟଳର ଗୋଟେ ରସାଟା, ମାନେ ଆଳୁ ଏବେ ଯୋଉ ରେଟ୍, ତାର ଗୋଟେ ରସା କରିଛନ୍ତି, ବଢ଼ିଆ ଦେଖାଯାଉଛି।
ରସା।
ଏଇଟା ରହିଲା ଗୋଟେ ମାନେ ଦେଖାଯାଉଛି ଗୋଟେ ଅଲଗା ପ୍ରକାର ଗୋଟେ ଶାଗଟା, ମାନେ ଗୋଟେ ମସ୍ତ ଦେଖାଯାଉଛି।
ମାନେ ପରିବା ଦିଆହେଇଛି।
ପରିବା ଦିଆହେଇଛି, ଗୋଟେ ବଢ଼ିଆ ସେ ଦେଖାଯାଉଛି, ଖାଇଲେ ହିଁ ଜଣା ପଡ଼ିବ। ଆଉ ଏଇଟା ରହିଲା ସ୍ପେଶିଆଲ ବାଡ଼ିଆ ଡାଲମା।
ମାନେ ଯୋଉଟା ପାଇଁକି ଆମେ ଆସିଛୁ, ମାନେ କଣ କହିଲେ, ଏ ଡାଲମା ନା ଭାଇନା ବି କହିବା କଥା କହିଲେ, ଏ ଡାଲମା ଖାଇବେ ମାନେ ମଟନକୁ ଭୁଲିଯିବେ।
ସ୍ପେସିଆଲ। ପୁରା ମାନେ ସ୍ପେସିଆଲ ବାଡ଼ିଆ ଡାଲମା। ଖାଲି ପରିବା ଦେଖନ୍ତୁ, ଏଇ ଛୁଇଁ ପଡ଼ିଛି, ସବୁ ଝୁଡ଼ୁଙ୍ଗ, ବଢ଼ିଆ ବଢ଼ିଆ ସେ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଅଛି, ଖାଇଲେ ହିଁ ଜଣା ପଡ଼ିବ। ଏଇଟା ପୁଣି ସ୍ପେସିଆଲ ବାଡ଼ିଆ ଡାଲମା ରହୁଛି। ଭେଣ୍ଡି ମାନେ ଆମ୍ବୁଲର ଗୋଟେ ରାଇ ରହୁଛି, ପୁରା ମସ୍ତ ଦେଖାଯାଉଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଟେଷ୍ଟ କରିବୁ, ଖାଇଲେ ହିଁ ଜଣା ପଡ଼ିବ।
ମାନେ ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଖଟା ଟାଇପର, ବେସର ଖଟା ଟାଇପର। ଆଉ ଏଇଟା କ'ଣ ୟୁନିକ୍, ଖାଇଲେ ହିଁ ଜଣା ପଡ଼ିବ। ଭାଇ, ଖାଇବା କେମିତି ହେଇଛି?
ଖାଇବା ତ ବହୁତ ଭଲ ହେଇଛି। ସବୁବେଳେ ତ ଏଇଠି ଆସୁଛୁ, ଖାଉଛୁ।
ସବୁବେଳେ ଖାଉଛନ୍ତି, ମାନେ ଗୋଟେ ନିଜର ଭଳିଆ ଆଉ କଣ ନା କି?
ହଁ, ବିନା ପିଆଜ ଗୋଟେ।
ବିନା ପିଆଜ।
ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ ଏଠି ଗୋଟେ ଫେମସ୍ ଇଏ ଟାଇପର ଖାଇବା କଥା।
ଆଜ୍ଞା ସାର୍, ଆପଣଙ୍କର?
ସ୍ପେଶାଲି ଡାଲମାଟା ଟିକେ ଭଲ ଲାଗୁଛି।
ଡାଲମାଟା।
ଡାଲମାଟା।
ମାନେ ବିଶ୍ୱାସ କରନ୍ତୁ, ଆମେ ବି ସେଇଟା ହିଁ ଶୁଣିକିରି ଆସିଛୁ ଯେ ଏଠି ଡାଲମାଟା କଣ ୟୁନିକ୍ ରହୁଛି।
ଆମ ଓଡ଼ିଆ ମାନଙ୍କର କଣ ଡାଲମା ଟିକେ ପ୍ରିୟ ଏବଂ ଡାଲମାଟା ଖାଇବାକୁ ମତେ ବହୁତ ଭଲ ଲାଗେ। ତେଣୁ ମୁଁ ବି ଏଇଠି ବହୁତ ଥର ଆଇଛି ଏବଂ ଆସି ମୁଁ ବି ଇଏ ବି ତିନି ଚାରି ଥର ଆସିଛନ୍ତି। ଆମେ ଯେତେବେଳେ ସଣ୍ଡେରେ ଆସୁ, କାହିଁକିନା ସଣ୍ଡେରେ ଆମେ ଏଠି ସର୍ଭିସ କରୁଛୁ। ସଣ୍ଡେରେ ଆସିଲେ କଣ ଆମେ ସକାଳେ ସଦାବେଳେ ଆମେ ଏଠି ଆସିକି ଖାଉ, ସ୍ୱତନ୍ତ୍ର ଡାଲମା ପାଇଁ ଆସୁ।
ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଟିକେ
କାହିଁକିନା ଓଡ଼ିଆ ମାନେ ଟିକେ ପଖାଳ, ଡାଲମା, ଆମ ମହାପ୍ରଭୁ ଇଏ ଆମର ବଢିଆ।
ଏ ଭଲ ଲାଗେ। ଶାଗ ବଡ଼ିଚୁରା ଗୋଟେ ତାଙ୍କର ହୁଏ। ବଡ଼ ବହୁତ ଭଲ ଲାଗେ। ଆଉ ବଡ଼ି ବେସର ବି ହୁଏ ଛୁଇଁ ପକେଇକି ତାଙ୍କର ସଂକ୍ରାନ୍ତି ଫଙ୍କ୍ରାନ୍ତିରେ। କ୍ଷୀରି।
ତାପରେ ଏଠି ଗୋଟେ ଖାଇବାର କଣ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଠି ପୁରା।
ଆଜ୍ଞା, ମାନେ ଝୁମ୍ପୁଡ଼ି ହୋଟେଲ ହେଲେ ବି ସଫାସୁତୁରା ରଖିଛନ୍ତି, ସେଇଟା ହଉଛି ବଡ଼ କଥା।
ସେଇଟା ମେନ୍ ଜିନିଷ।
କାହିଁକିନା ବଡ ହୋଟେଲ ହେଲେ ବି ଏତେ ସଫାସୁତୁରା ରଖିବେନି ଯେତିକି ଛୋଟ ଛୋଟ ହୋଟେଲ ପାଇବେ। ପଇସା ହିସାବରେ ସାର୍ ଯଦି ଖାଇବା କୁହାଯାଏ?
ପଇସା ଠିକ ଅଛି, କିଛି ଅଧିକା ନାହିଁ। ଲିମିଟ ଅଛି।
ଏଟା ଗୋଟେ ଶୁଖିଲା ଲଙ୍କା ଦେଲେ।
ଏଟା ଟିକେ ଶୁଖିଲା ଲଙ୍କା ଦିଆହେଲା।
ଏଟା ହେଲା ପଞ୍ଚ ଫୁଟଣଟା। କିନ୍ତୁ ଶାଗଟା ଟିକେ ଘରେ କଲେ ମାନେ ଟିକେ ରସୁଣ ମାଡ଼ ଟିକେ ହଏ।
ରସୁଣ ହେଲେ ବାସ୍ନା ହୁଏ, କିନ୍ତୁ ଫିର ବି
ତାକୁ କାଟିଦବ ତ?
ନିଶ୍ଚିନ୍ତ। ଦିଆହେଲା କ୍ଷୀର।
ଏଟା କ୍ଷୀର ଦେଲେ। କ୍ଷୀରଟା ଭାଇନା କଣ ପାଇଁ ଦେଲେ?
କ୍ଷୀରଟା ଦିଆ ହୁଏ ଗ୍ରେଭିର ଚିକଣଟା ପାଇଁ, ଆଉ ଟେଷ୍ଟ ଲାଗିବ ଆଉ।
ଟେଷ୍ଟ ଲାଗିବ।
ହାଇ ଫୁଲ ଟେଷ୍ଟ ଲାଗିବ ଟିକେ।
ମାନେ ଆମେ ପ୍ରଥମ ଥର ଏଇଟା ଦେଖିଲୁ କ୍ଷୀର ଦବା।
ତାର ଗୋଟେ ଆସିବ, ଗ୍ରେଭିର ଚମକ ଆସିବ, ଗ୍ରେଭିର ଚିକଣ ଆସିବ, ଦେଖିବା ପାଇଁ ତରକାରୀ ଭଲ ଲାଗିବ।
ମାନେ ଏଇ ଯୋଉ ଚକେଇ ଶ୍ରେଣୀ ଭିଏସ୍ଏସ୍ ନଗର ଭିତରେ, ମାନେ ଏଠି ଭେଜ ହୋଟେଲ କହିଲେ ଏ ଆଖପାଖରେ କେବଳ ରସୁଲଗଡ଼।
ରସୁଲଗଡ଼।
ଆଉ ଏଠି କୋଉଠି ନାହିଁ?
ନାଇଁ।
ନାଇଁ କି?
ନାଇଁ।
ଯାହା ଆପଣଙ୍କୁ ଧନ୍ୟବାଦ ଯେ ଶ୍ରାବଣ ମାସରେ ଲୋକମାନେ ଟିକେ ହଇରାଣ ହେବେନି। ନାଇଁ କି?
ନାଇଁ, ହଇରାଣ ତ ହେବେନି ନିହାତି। ସେଥିପାଇଁକା ତ ସଂସ୍ଥା କରାହେଇଛି। ସମସ୍ତେ ଆଇଁଷ କଲେ ଆମେ କେମିତି ଆଉ ବିନା ପିଆଜ ରସୁଣ କରିବା? ତାର ଗୋଟେ ମୌସମ।
ଏଟା ଟିକେ ଆଳୁ ଦିଆହେଲା, ଚୁନ ଚୁନ କଟା ହେଇଛି ପୁରା, ନାଇଁ କି? ବାଇଗଣ ଟିକେ, ଆଳୁ ଟିକେ ଏଇଟା ରହିଲେ ଟିକେ ଶାଗ।
ବାଇଗଣ ଟିକେ, ଆଳୁ ଟିକେ, କଖାରୁ ଟିକେ ଦିଆ ହୁଏ।
ଆଜ୍ଞା ଭାଇ, ଖାଇବା କେମିତି ହେଇଛି?
ବହୁତ ବଢିଆ ହେଇଛି।
ଭଲ ହେଇଛି?
ଟେଷ୍ଟ ବି ଭଲ ଅଛି।
ଆଜ୍ଞା, ଆଗରୁ ଖାଇଛନ୍ତି?
ହଁ, ଆଗରୁ ଆସିକି ଖାଇଛି, ବହୁତ ଥର ଖାଇଛି। ଏଇଠି ପାଖରେ ଡବ୍ଲ୍ୟୁସିରେ କାମ ହୁଏ। କିନ୍ତୁ ଏଠି ସବୁବେଳେ ଆସିକି ମୁଁ ଖାଏ। ଟେଷ୍ଟ ଭଲ ଲାଗେ, ସେଥିପାଇଁ ତ ଆସିକି ଭଲ ଖାଏ।
ଆଜ୍ଞା, ନାଇଁ, ଏବେ ତ ମାନେ ଯେହେତୁ ବୋଲବମ୍ ଚାଲିଛି, ଭେଜର ବହୁତ ଡିମାଣ୍ଡ ରହୁଛି। ତ ଏ ଭେଜ ଯାହା ବି ଖାଇଲେ ତା ଦେହରୁ ଆପଣଙ୍କର କଣ ସବୁଠାରୁ ମନକୁ ପାଇଛି?
ମତେ ଭଲ ଲାଗେ ଡାଲମାଟା, ସବୁଠୁ ବଢିଆ ଭଲ ଲାଗେ। ମେନ୍ ଜିନିଷ। ଆଉ ଭେଣ୍ଡି ଖଟାଟା ଭଲ ଲାଗେ, ଆଉ ଯୋଉ ମିକ୍ସଟା ବି ବଢିଆ ଭଲ ଲାଗେ।
ଭେଣ୍ଡି ଖଟା ଏଇଟା ବୋଧେ ଫାର୍ଷ୍ଟ ଟାଇମ ଆମେ ବି ଦେଖିଲୁ ଏଇଟା। ପ୍ରଥମ ଥର।
ନାଇଁ, ମୁଁ ବି ଖାଏ, ଯେତେବେଳେ ବି ଆସେ ଭେଣ୍ଡି ଖଟା ଖାଏ, ବଢିଆ
ନାଇଁ, କିନ୍ତୁ ଏଇ ହୋଟେଲରେ ସ୍ପେଶିଆଲ ମିଳେ ନାଇଁ କି?
ହଁ, ଯାହା ଯେତେ ଜାଗାରେ ବି ଖାଇଛି, ଭେଣ୍ଡି ଖଟାଟା ଏଇ ଜାଗାରେ ଭଲ ଲାଗେ।
ଆଜ୍ଞା, ଯଦି ପଇସା ହିସାବରେ ଭାଇନା ଖାଇବା କୁହାଯାଏ?
100% ଟପ୍।
ଆଜ୍ଞା, ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ନିହାତି 9 ଦେଇଦେବି।
ପ୍ରବଳ ରେଟ୍ ପରିବା। ପ୍ରବଳ ରେଟ୍ ପରିବା ବର୍ତ୍ତମାନ, ହାତ ମାରି ହେଉନି। ଖାଲି ବେପାରୀ ଅନୁସାରେ ହିସାବରେ ଆମେ ବହୁତ ଦିନ ହେଲା ମାର୍କେଟିଂ କଲୁଣି ବୋଲି ବେପାରୀ ଟିକେ ବାଟ ଛାଡ଼ି ଦଉଛନ୍ତି। ନାଇଁ, ହଁ ନିଅ, କ'ଣ ଟିକେ କରିଦେବା ଆଉ। ନାଇଁ ତ ରେଟ୍ରେ ଯେଉଁ ରେଟ୍ ଘରୋଇ ହିସାବରେ ଆଣିଲେ ଏ ମାର୍କେଟ କରି ଦୋକାନ ଚଳେଇ ହେବନି।
ଚଳେଇ ହବନି।
ପ୍ରବଳ ରେଟ୍।
ଏଇଟା ଟିକେ ହଳଦୀ ଦେଲେ।
ହଳଦୀ ଦେଲେ।
ମାନେ ଆପଣଙ୍କ ରୋଷେଇ ସବୁଠୁ ନିଆରା। କ'ଣ ପାଇଁ ନା ଆପଣ ଏଠି ମିକ୍ସ ଭେଜରେ ଦେଲେ କ୍ଷୀର ଦେଲେ, ସେପଟରେ ଦେଲେ ହଳଦୀଟା ଦେଲେ, ଶାଗରେ ହଳଦୀ ପଡ଼ିବା ଏଇଟା ବି ନୂଆ କଥା।
ଶାଗରେ ହଳଦୀ ପଡ଼େ, ଶାଗରେ ପଡ଼େନି।
ଆପଣଙ୍କ ଘରଟା କୋଉଠି?
ଜଗତସିଂହପୁର।
ଜଗତସିଂହପୁର ଆଁ?
ପାଟପୁର।
ମାନେ ମା ଶାରଳାଙ୍କ ପୁରା।
ବାସ୍ ବାସ୍।
ଯାହା ହଉ, ଆଉ ଜଗତସିଂହପୁର ମାନେ ଟିକେ ଭାରି ଖାଇବା ପ୍ରିୟ।
ଖାଇବା ପ୍ରିୟ, ଦବା ପ୍ରିୟ, ଖାଇବାକୁ ଦବା ପ୍ରିୟ। ଆମେ ବି ଏଠି 14 ବର୍ଷ ହେଲା ଲୋକଙ୍କର ସାଟିସ୍ଫାଏଡ୍ ଖାଇବା। ହଁ, ଯେମିତି ଆଇଟମ୍ ହଉ, ସାଟିସ୍ଫାଏଡ୍।
ଖୁସି ଅଛନ୍ତି?
ନିଶ୍ଚିନ୍ତ। ତାପରେ ଆଉ
ଆଉ ଗୋଟେ କଥା ଆଜ୍ଞା, ଆପଣ ଯଦି ଶ୍ରଦ୍ଧାରେ ଟିକେ ବାଢି ଦେଲେ, ଖୁସିରେ ବାଢି ଦେଲେ,
ସେଇଟା ହଉଛି ତ ଖାଇବାର ମଜା।
ଠିକ କହିଲେ ନାଇଁ?
ସେଇଟା ଖାଇବାର ଗୋଟେ ମଜା। ହଁ।
କାହିଁକିନା
ଖାଇବାଟା କିଛି ଚମତ୍କାର ନୁହଁ, ଗୋଟେ ସୁନ୍ଦର କଥା କହିକିନା ଲୋକଙ୍କୁ ଖାଇବାଟା ଦବା ହଉଛି ଗୋଟେ ଆକର୍ଷଣ। ତାର
କାହିଁକିନା ଆମେ ସବୁ ଭିଡିଓରେ କହିଛୁ ଆଜ୍ଞା ଯେ ଖାଦ୍ୟ ସିନା ପେଟ ପୁରେଇବ, ବ୍ୟବହାରଟା ମନ ଭରିବ।
ମନ ଭରିବ ଆଗେ, ମନଟା ସନ୍ତୁଷ୍ଟ କରିବ, ସେଇଟା ମନ ଶାନ୍ତି କରିଦବ। ନିହାତି ଆମେ ବା ହୁଏ, ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମକୁ ଜଣେ ଯିଏ ଖରାପ ବ୍ୟବହାର କରିବ, ଆମେ କଣ ଭଲ ଖାଇପାରିବା କି? ୟାର ସାର୍ କଣ ଖାଇବ?
ଆଉ ଟେଷ୍ଟ ହେଲେ କଣ ହବ? ସାଡେ ସେ ମାଗୁଥିବେ, ଆପଣ ଚିଡ଼ଚିଡି ହଉଥିବେ, ରାଗୁଥିବେ।
ବ୍ୟବହାର କରିବା, ବ୍ୟବହାର ହଉଛି ମୁଖ୍ୟ ଜିନିଷ।
ଏଇଟା ଆମର ଆଉ କେତେ ସମୟ କଣ ଫୁଟିବ?
ତଥାପି ଆଉ ମିନିମମ୍ 15 ମିନିଟ୍ ଲାଗିବ ତାର।
15-20 ମିନିଟ୍?
ହଁ।
ତାପରେ ସବୁ ପରିବା ଆସିବ?
ହଁ।
ଆ ପୂର୍ବରୁ କଣ କରୁଥିଲେ, ହୋଟେଲ ପୂର୍ବରୁ?
ହୋଟେଲ ପୂର୍ବରୁ ପାଠ ପଢା ଛାଡ଼ିଲା ପରେ ଏମିତି ହୋଟେଲ ଲାଇନରେ, ଭୋଜି ଫୋଜି ଲାଇନରେ କାମ କରିବା। ତାପରେ କଳାକାର ଲାଇନରେ ବି ଅଛି କିଛି ଅଭିଜ୍ଞତା।
ସତରେ?
ହଁ।
ମାନେ କଣ କରନ୍ତି କଳାକାର?
କଳାକାର ଲାଇନରେ ଯାତ୍ରା ଅନୁଷ୍ଠାନରେ ହାରାହାରି 15 ବର୍ଷ ଚାକିରି କରିଛି। ଡ୍ୟାନ୍ସର, ଡ୍ୟାନ୍ସ କମ୍ପୋଜର, ଇଏ କମେଡି ଆର୍ଟିଷ୍ଟ ବି କରିଛି, ଆଉ ଅଲରାଉଣ୍ଡର, ଆଡ଼ଭର୍ଟାଇଜ, ଲାଇଟ୍, ସାଉଣ୍ଡ ସବୁ ଅଲରାଉଣ୍ଡର, କିଛି ନାହିଁ।
ମାନେ ଗୋଟେ କଳାକାର ହେଇକିରି ଆଜି ଆପଣ ହୋଟେଲ ଲାଇନ କି ଆସିଲେ।
ତାପରେ ଆସିଲି ସିଭିଲ ଲାଇନ କି, ଏଇ ଭୁବନେଶ୍ୱରରେ ସିଭିଲ ଲାଇନ କାମ କଲି। ବହୁତ ଦିନ କାମ କଲି। ତାପରେ ଆସ୍ତେ ଆସ୍ତେ ନିଜକୁ ଗୋଟେ କଳା ଅଛି ନା, ସେଟା ତ ଭଲ ଲାଗିବନି।
ଆଉ କଳାକାର ମାନେ ଯୋଉ ଟିକେ କଳା ଦେଖିବେ, ସେ ସେଠି ଗାଡି ଅଟକି ଯିବ।
ଭଲ ଲାଗିବନି। ତେଣୁକରି ଆସ୍ତେ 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 ମନକୁ ପରିବର୍ତ୍ତନ କରିକି ସଂସ୍ଥା କି ଆରମ୍ଭ କରିବାକୁ ଚେଷ୍ଟା କଲେ, ସଂସ୍ଥା ବି
ଚାଲିଛି। ସବୁ ସେଇ ବାବାଙ୍କ ଇଚ୍ଛା।
ବାବାଙ୍କ ଇଚ୍ଛା, ଆମ ମାନେ କଷ୍ଟମର ପ୍ରଭୁ ମାନଙ୍କର ସବୁ ଇଚ୍ଛା, ବହୁତ ଇଚ୍ଛା ତାଙ୍କର।
କାହିଁକିନା କଷ୍ଟମର ହଉଛନ୍ତି ଦ୍ୱିତୀୟ ଭଗବାନ ଆପଣଙ୍କ ପାଇଁ।
ଦ୍ୱିତୀୟ ଭଗବାନ ଦୁଇରେ। ଆଉ ଯଦି ବି ସଂସ୍ଥା ବନ୍ଦ ହେଇଯାଇଥିବ, କଷ୍ଟମର ମାନଙ୍କର ଭାରି ମନ ଦୁଃଖ, ନାଇଁ ଭାଇନା ବନ୍ଦ କରିଦେଲେ ଖାଇବା କୋଉଠି, ବହୁତ ଚିନ୍ତିତ ବି, ଚିନ୍ତିତ ଏଇଟା sure।
ମାନେ ବନ୍ଦ ହେଇଗଲେ ମାନେ ଲୋକ ଖୋଜନ୍ତି।
ନିଶ୍ଚିନ୍ତ।
ସବୁବେଳେ।
ବହୁ ଚିନ୍ତିତ, କଣ କରିବା, ଆଉ ବାବାଙ୍କ ଦୋକାନଟା ବନ୍ଦ ଆଜି ହେଇଗଲା, କୋଉଠି ଖାଇବା? ଆଉ ଇଏ ଖାଇବା ଯୋଉଠି ଖାଇବା ପଇସା ଦେବା, କିନ୍ତୁ ଏ ଖାଇବା ଆଉ
ମାନେ ହୋଟେଲକୁ ବାବାଙ୍କ ନାଁରେ ସବୁ ପରିଚିତ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସମସ୍ତେ କହିବେ ବାବାଙ୍କ ହୋଟେଲ।
ଭେଜ୍ ଆଇଟମ୍ କ'ଣ, ଆମେ ଘରୋଇ ଆଇଟମ୍ ଯେଉଁ ଖାଉଛୁ, ଶାଗ, ଆଳୁ ଭର୍ତ୍ତା, ଡାଲମା ଟିକେ, ଆଉ ଟିକେ ଆମର ଯେଉଁ କୋବି ତରକାରୀ, ଏଇ ଜିନିଷ ଆମର ବହୁତ ପ୍ରିୟ। ତେଣୁ ଘରେ ଆମ ଓଡ଼ିଆ ମାନଙ୍କର କ'ଣ, ଏଇ ଜିନିଷ ଖାଇଲେ ଶାନ୍ତି ଲାଗେ। ନନଭେଜ୍ ଖାଇଲେ ଏଠି କିଛି, ଆମେ ନନଭେଜ୍ ଆମକୁ ଭଲ ଲାଗେ ନା, ସ୍ୱତନ୍ତ୍ର ଆମେ ଭେଜ୍ ଖାଇବୁ ହିଁ ଏଠି।
ବର୍ତ୍ତମାନ ସ୍ପେଶାଲ ବାଡ଼ିଆ ଡାଲମା। ଡାଲମା ପାଇଁକା ଲୋକଙ୍କର ଆ ଭିତରେ ବହୁତ ଚାହିଦା।
ଡାଲମାଟା?
ଡାଲମା।
ଏଟା ଟିକେ ଦେଖେଇବେ?
ଆଉ ହଁ, ନିଶ୍ଚିନ୍ତ।
ହେଇଗଲାଣି କଣ?
ଡାଲମାଟା ନାହିଁ, ବସିଛି। ଆଉ ଲାଗିବ 20 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ, ତାପରେ ଛୁଙ୍କ ମରା ହବ।
ଓହୋ, ଏଠି ଆମର। ଆରେ ବାପରେ, ମାନେ ପରିବା ମାନେ ପରିବାର ପୁରା ମାନେ ଭରି ଦେଇଛନ୍ତି ପୁରା ହଣ୍ଡାଟାକୁ, ନାଇଁ କି?
ନିଶ୍ଚିନ୍ତ।
ମାନେ ମୁଁ ଖାଲି ପରିବା ଦେଖଉଛି, ଦେଖନ୍ତୁ, ଏଇଟା ରହିଲା ଝୁଡୁଙ୍ଗ ରହିଲା, ଗାଜର ରହିଲା, ଆଳୁ ବି ଦେଇଛନ୍ତି। ଆଉ କଣ କଣ ସବୁ ପରିବା?
ଭଣ୍ଡା ଅଛି, ଆଉ କଖାରୁ ଅଛି। ଆଉ ତା ଭିତରେ ପୋଟଳ ବି ଅଛି, ଅଳ୍ପ ମାତ୍ରାରେ ଦିଆଯାଇଛି। ଆଉ ଇଏ ବି କାଙ୍କଡ଼ ବି ଅଳ୍ପ ମାତ୍ରାରେ ଦିଆଯାଇଛି।
ଡାଲିଟା କଣ ୟୁଜ କରିଛନ୍ତି?
ଡାଲି ହରଡ଼ ଡାଲି ସ୍ପେଶାଲ।
ହରଡ଼ ଡାଲି?
ହଁ।
ମାନେ ଆପଣ ତ ଯେତିକି ପରିବା ଦେଲେଣି, ସେ ତ ଗୋଟେ ବାଡିଆ ଡାଲମା ପୁରା ହେଇଗଲା।
ନିଶ୍ଚିନ୍ତ, ଗୋଟେ ବାଡ଼ିଆ ଡାଲମାର ତ ଆମର ରେକର୍ଡ ବାଡ଼ିଆ ଡାଲମା।
ନାଇଁ କି? ମାନେ ଏଇ ଯୋଉ ମହଙ୍ଗା ଏବେ ଯୋଉ ପରିବା ମାଡରେ କେମିତି ଆପଣ ଏସବୁ ଦଉଛନ୍ତି, ଆପଣଙ୍କୁ ବି ଧନ୍ୟବାଦ।
ନିଶ୍ଚିନ୍ତ ଦବା, ଆଉ ଲୋକଙ୍କର ସେଇ ଚାହିଦା ଅଛି ମାନେ ଆମେ ଦବାକୁ ପଡିବ ନା। ଯୋଉଟା ଲୋକ ଖାଇ ଆସୁଛନ୍ତି, ସେ ସ୍ୱାଦ ହିଁ ଖୋଜିବେ।
ଆଉ ଏଇଟା ଆମର ଫାଇନାଲ ଶାଗଟା ଆସିଗଲା। ଆପଣ ତ କଳାକାର ଲୋକ।
ହଁ।
ତ କଳାକାର ହିସାବରେ ଆମେ ବି ଯେହେତୁ ଗୋଟେ କଳାକାର, ତ ଆପଣ ସେ କଳାର କିଛି ଝଲକ ଟିକେ ଦେଖାନ୍ତୁ।
ନିଶ୍ଚିନ୍ତ ଦେଖେଇବା।
ଲୋକମାନେ ଟିକେ ଦେଖିବାକୁ ଚାହିଁବେ।
ନରେନ୍ଦ୍ର ଭାଇନାଙ୍କର ଗୀତ ଜାଗର ରାତିରେ ମୋର ଉଠନ୍ତା କୋକେଇ।
ସେଟା ତ ସାରା ଓଡିଶାବାସୀଙ୍କର ପ୍ରଥମ ପସନ୍ଦର ଗୀତ ଆଉ।
ନିଶ୍ଚିନ୍ତ।
ନାଇଁ କି?
ହଁ, ମତେ ବି ଭଲ ଲାଗେ। ମୁଁ ବି ଜାଗର ଅନୁଷ୍ଠାନ ଯୋଉଠି ଗଲେ ଗୀତ ବି ସେଇଟା ଗାଏ।
ଟିକେ ଗାଆନ୍ତୁ ସେ ଗୀତଟା।
ନିହାତି। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ ପଛକେ ଖଇ, ନ ଜଳୁ ପଛକେ ଜୁଇ, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ।
ବଢିଆ।
ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ।
ଏଟା ପଡ଼ିଲା ନଡ଼ିଆ।
ଏଇଟା ହେଲା ନଡ଼ିଆ କୋରାଟା ଦେଲେ।
ଶାଗରେ ଦିଆହେଲା ନଡ଼ିଆ କୋରା।
ଏଇଟା କ'ଣ ପାଇଁ ଦେଲେ?
ଏଟା ଟେଷ୍ଟ କରିବ ଟିକେ।
ଟେଷ୍ଟ ଯେହେତୁ ଆମର ରସୁଣ ହରିଆ ରହିଲାନି, ଏ ଟିକେ ନିଆରା ସ୍ୱାଦ ଆଣିବ ଆଉ।
ଲାଗିବ ପାଇଁ। ନିଆରା ସ୍ୱାଦ ଆସିବ। ବିନା ପିଆଜ ରସୁଣ ପାଇଁ ତାର ଟିକେ ଅଲଗା ସ୍ୱାଦ ଆସିବ ଆଉ।
ଭାଇ, ଖାଇବା କେମିତି ହେଇଛି?
ବହୁତ ବଢିଆ।
ବଢିଆ। ଆପଣଙ୍କର?
ବହୁତ ବଢିଆ।
ଆଗରୁ ଖାଇଛନ୍ତି?
ଆଜ୍ଞା, ଆଗରୁ ଖାଇଛୁ, ଆମେ ରେଗୁଲାର କଷ୍ଟମର ଏଠି।
ଭାଇନା, କିନ୍ତୁ ପ୍ରକୃତ ମୁଁ ଗୋଟାଏ ଜିନିଷ ଦେଖିଲି, ମାନେ କଳାର କୌଣସି ଜାଗା ନଥାଏ।
ନାଇଁ।
ମାନେ ଝୁମ୍ପୁଡ଼ି ଘର ହଉ, ବଡ ଷ୍ଟେଜ ହଉ, ଯୋଉଠି ବି ହଉ, କଳାକାର ଯିଏ ସେ ସବୁଠି ତା କଳା ଦେଖେଇବ।
କିଛି ନାହିଁ, କିଛି ନାହିଁ। କଳାକାର ମାନେ ସେ କଳାର ମର୍ଯ୍ୟାଦା ସେ ଦବା ପାଇଁ ତ ଚାହିଁବ, କିନ୍ତୁ କଳାଟାକୁ ସେ କେବେ ପାସୋରି ପାରିବନି, ଛାଡି ପାରିବନି।
ଛାଡି ପାରିବନି। ଏଇଟା ଆମର ପଞ୍ଚ ଫୁଟଣ ରହିଲା। ମାନେ ଏଇଟା ଗୋଟେ ବୋଧେ ସ୍ପେସିଆଲ ଛୁଙ୍କଟା ହବ।
ଛୁଙ୍କଟା ଦିଅ।
ନାଇଁ କି?
ହଁ।
ଜଣା ପଡିଯାଉଛି ଆଉ।
ଅଦାଟା
କାହିଁକିନା ଆପଣ ଯେତେବେଳେ କହିଲେ ନା ଡାଲମା ମୋର ହଉଛି ନମ୍ବର ୱାନ୍, ମୁଁ ସେତେବେଳେ ହିଁ ବୁଝି ଯାଇଥିଲି।
ଅଦାଟା ଟିକେ
ଏଇଟା ଦେଖେଇଲେ, ଏଇଟା ରହିଲା ଅଦାଟା।
ଅଦା ପେଷ୍ଟ।
ଡାଲମା ବି ଆମର ପୁରା ଫୁଟିଗଲାଣି।
ଡାଲମା ହେଇଗଲାଣି, ଖାଲି ଓହ୍ଲା ହବ।
ଏଇଟା ବି ଆମର ମିକ୍ସ ଭେଜଟା ବି ପୁରା ରେଡି।
ମିକ୍ସ ଭେଜ ବି ଓକେ ହେଇଗଲାଣି।
ମାନେ 12ଟା ପୂର୍ବରୁ ସବୁ ଆଇଟମ ବାହାରି ଯାଇଥିବ।
ଏଟା ପଡ଼ିଲା ଭୃସଙ୍ଗ ପତ୍ର ଟିକେ।
ଏଇଟା ଭୃସଙ୍ଗ ପତ୍ର ଆସିଲା। ମାନେ ଇଏ ତ ଯୋଉ ବାସ୍ନା ଆସିଲାଣି, ପେଟ ପୁରି ଯାଉଛି ଆଉ, ବୁଝିପାରିଲେ ନା?
ଆହୁରି ଦିଆ ହେଇନି, ମାଲ ଦିଆ ହବ।
ଆହୁରି ବି ଅଛି।
ହଁ, ସବୁ।
ଆପଣଙ୍କ ହସ, ବୁଝିପାରିଲେ କି ଭାଇନା? ଆଉ ତା ସାଙ୍ଗ ଯୋଉ ଏଇଟା ଟମାଟର ରହିଲା।
ଟମାଟର ପଡ଼ିଲା।
ମାନେ ଆକୁ ଖାଇଲେ ମତେ ଲାଗୁଛି ଲୋକ ମଟନ ଚିକେନ ଭୁଲିଯିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନାଇଁ କି?
ସାଧା ଆଇଟମ ସବୁରି ଉପରେ, କିନ୍ତୁ ମଟନ ଚିକେନ ଲୋକ ସଉକ ପାଇଁ ଖାଆନ୍ତି ସିନା, ସାଧା ଶାକାହାରୀର ଗୋଟେ ମର୍ଯ୍ୟାଦା ଅଲଗା ଆଜ୍ଞା।
ଆଉ ଦେହ ବି ସୁସ୍ଥ ରହିବ।
ନିଶ୍ଚିନ୍ତ। ସିଓର।
ଏଇଟା ସତ।
ଏଟା ସିଓର।
ମାନେ ବିଶ୍ୱାସ କରନ୍ତୁ, ଏଇ ଯୋଉ ଖଣତା ମାରିବାର ମଜା, ମାନେ ବ୍ଲଗ କରିବେ ଆଉ ଏ ମଜା ନେବେନି, ଏଇଟା କେବେ ଅସମ୍ଭବ। ଆଉ ଡାଲମାଟା ବି ଦେଖନ୍ତୁ, ପୁରା ମରିଗଲାଣି ଆଉ ପୁରା କାଠୁଆ ହେଇଗଲାଣି, ଦେଖୁଛନ୍ତି, ପୁରା କାଠୁଆ ହେଇଗଲାଣି। ଆଉ ମୁଁ ସ୍ପେଶାଲ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏ ଛୁଙ୍କଟା ଦେଖନ୍ତୁ। ଆମେ ବ୍ଲଗ କରିବା ଭିତରେ ଏମିତି ଛୁଙ୍କ କେବେ ଦେଖିନଥିଲୁ। ମୁଁ ଭାବିଥିଲି କ'ଣ, ମାନେ ଯୋଉଟା ବି ଆମର ଡାଲମା ପାଇଁ କରିବେ, ଖାଲି ପଞ୍ଚ ଫୁଟଣ, ଲଙ୍କା, ଶୁଖିଲା ଲଙ୍କାର ଗୋଟେ ଛୁଙ୍କ, କିନ୍ତୁ ସ୍ପେଶିଆଲ ଗୋଟେ ମସଲା କଷା ହେଇକିରି ହଉଛି ପୁରା। ଆଉ ଆପଣଙ୍କୁ ଗୋଟେ କଥା କହିବି, ମାନେ ସତ କଥା କହୁଛୁ ଭାଇନା, ଯୋଉ ଗୀତ ଗାଇଲେ ମାନେ ପୁରା ହୃଦୟକୁ ଛୁଇଁଗଲା। ଆଉ ପ୍ରକୃତ କଳାକାର ଦୁଃଖ ନା କେହି ବୁଝିବେନି। ଏଥିପାଇଁ ମୁଁ କହୁଛି, ମାନେ ଆମେ ନିଜେ କଳାକାର, କାହିଁକିନା ଆପଣଙ୍କୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଖୁସି କରାଉଛୁ, କିନ୍ତୁ ସେ ଖୁସିଟା ବେଳେବେଳେ ଦୁଃଖ ବି ଦିଏ। ଯେତେବେଳେ ଭିଡ଼ିଓ ଦେଖନ୍ତିନି ଆପଣମାନେ, ସେଟା ବହୁତ କଷ୍ଟ ଲାଗେ। କୋଉଥିରେ ଅଧିକ ଯଦି ଲୋକ ଦେଖିଲେ ଖୁସି ଲାଗେ, ଯେତେବେଳେ କମିଯାଏ ନା, କାହିଁକିନା ପରିଶ୍ରମ ଏକା। କାହିଁକିନା ଆପଣ ଦେଖନ୍ତୁ, ଏ ଚୁଲି ପାଖରେ ଭାଇନା ବି କଷ୍ଟ କରୁଛନ୍ତି, ଆମେ ବି କରୁଛୁ, ନାଇଁ କି?
ନିଶ୍ଚିନ୍ତ।
ଆଉ କଳାକାରର ମୃତ୍ୟୁ ନାହିଁ।
କଳାକାରର ମୃତ୍ୟୁ ନାହିଁ, କଳାକାର ଯିଏ ତାଙ୍କର ମୃତ୍ୟୁ ନାହିଁ।
ସବୁବେଳେ ଅମର। କଳାକାର ନାଇଁ କି ଭାଇନା?
ନିଶ୍ଚିନ୍ତ ସେ ଅମର। ନିଶ୍ଚିନ୍ତ, ଯୋଉଠି ଦିନେ ଯୋଉଠି ଯିଏ ହେଲେ ଟିକେ ମନେ ପକେଇଥିବ।
ଯୋଉଠି ଆଉ ସତ କଥା, ଆମେ ବି ପୁରୀ ଯାଇଥିଲୁ, ସେଠି ଭାଇନା ଚିହ୍ନି ପାଇଲେ, କଥା ହେଲେ, ସେ ଯୋଉ ଶାନ୍ତି ନା କେବେ ଭୁଲି ହବନି।
ସେ ଟିକେ ଗୁଆ ଘିଅ ମରା ହେଲା।
ଓ, ଏଇଟା କହନ୍ତି ଗୁଆ ଘିଅ ଛୁଙ୍କ ପୁରା, ନା କି? ଗୁଆ ଘିଅ ଟିକେ ମାଡ଼ ହେଲା ମାନେ ଏଥର ପ୍ରକୃତ ସାଧାର ମଜା ଆସିଲା।
ମଜା ଆସିଲା। ଏଟା ଟିକେ ଗରମ ମସଲା ମରା ହେଲା।
ଗରମ ମସଲା ଟିକେ। ମାନେ ଆପଣ ପୁରା ଗାର୍ନିଶଟା ବି ପୁରା ମସ୍ତ କରି କରିଦେଲେ ଏଇ ଯୋଉ ନଡିଆ କୋରାରେ।
ଖାଇବା ଜିନିଷକୁ ଟିକେ ସାଟିସ୍ଫାଇଡ ନିଜ ଆତ୍ମାଙ୍କ ସହିତ ତାକୁ ଜଡ଼ିତ କରି କଲେ ଲୋକଙ୍କୁ ଶାନ୍ତି ଲାଗେ। ଜିରା ଲଙ୍କା ଗୁଣ୍ଡ ହାତ ତିଆରି।
ମାନେ ବାସ୍ନା ହିଁ କହିଦଉଛି ଆଜ୍ଞା।
ବାସ୍।
ଆଉ କହିବାକୁ ପଡିବନି। ଏଇ ଯୋଉ ବାସ୍ନା ନା କହିଦଉଛି ପୁରା, ଏଇଟା ଭଜା ଲଙ୍କା ଆଉ ଜିରାର।
ଜିରା ଲଙ୍କା ଲଙ୍କା ଗୁଣ୍ଡ ଦିଆହେଲା, ଡାଲମା ଛୁଙ୍କ।
ଏଇଟା ହେଲା ଜିରା ଗୁଣ୍ଡଟା।
ଏଟା ଆସିଲା କରି।
କରି ପାଉଡରଟା ରହିଲା।
ଏଟା ମେଥି ପତ୍ର।
ମେଥି ପତ୍ରଟା କିନ୍ତୁ ଏଇଟା ଯେତେବେଳେ ତରକାରୀରେ ଭେଦିଯିବ ନା, ଆର ଗୋଟେ ବାସ୍ନା ପୁରା ଆଉ ଏଇଟା ଆମର ଫାଇନାଲ ଡାଲମାର ମସଲାଟା ଆସିଗଲା।
ବାସ୍ନା ଆସେ।
ମାନେ ବିଶ୍ୱାସ କରନ୍ତୁ, ଏଇ ଯୋଉ ବାସ୍ନା ହଉଛି ନା, ମାନେ ଭୋକକୁ 3 ଗୁଣ ବଢେଇ ଦେଲାଣି ପୁରା। ଆଉ ଏଇଟା ବି ପ୍ରଥମ ଡାଲମା ମୁଁ ଦେଖିଲି ପୁରା ନିଆରା। ଏମିତି ଡାଲମା ଆମେ କୋଉଠି ଦେଖିନଥିଲୁ, କାହିଁକିନା ଚନ୍ଦନପୁରର ଭାଇନା ଫେମସ ହଉଛି ଡାଲମା।
ଡାଲମା।
କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ମଞ୍ଚେଶ୍ୱରର ଆପଣ ହଉଛନ୍ତି ନମ୍ବର 1 ଡାଲମା।
ଚନ୍ଦନପୁର ଫେମସ ଡାଲମା ଏଟା।
ତାପରେ ଆପଣଙ୍କର ରହିଲା ଆଉ କଣ?
ଓଡ଼ିଶା ରେକର୍ଡ ଅଛି ଆଉ।
ତ ଏବେ ଆମର ଆସିଗଲା ଅଶୋକ ଭାଇନାଙ୍କ ସ୍ପେସିଆଲ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଅରୁଆ ଭାତ ରହୁଛି, ଆଉ ଏଇଟା ରହୁଛି ସ୍ପେସିଆଲ ବାଡ଼ିଆ ଡାଲମାଟେ। ମାନେ ଆପଣଙ୍କୁ ତ ପ୍ରିପାରେସନ୍ ଦେଖେଇଛି, ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ କହିବୁ ଡାଲମାଟା। ଏଇଟା ରହୁଛି ଚିପ୍ସ, କଲରା, ଆଳୁ ଆଉ ବାଇଗଣ ପଡ଼ିଛି, ଗୋଟେ ବଢ଼ିଆ ସେ ଚିପ୍ସ ରହୁଛି। ଏଇଟା ଗୋଟେ ସ୍ପେସିଆଲ ଆଇଟମ୍, ଏଇଟା ଖାଇକି ଜଣାପଡ଼ିବ। ଏଇଟା ରହୁଛି ଶାଗ ଭଜା। ଏଇଟା ରହୁଛି ଆଉ ଗୋଟେ ସ୍ପେସିଆଲ, ଯେଉଁଟାକି ଭେଣ୍ଡି ଆଉ ଆମ୍ବୁଲର ଗୋଟେ ଖଟା ରହୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଟେଷ୍ଟ କର। ଗୋଟେ ଲଙ୍କା ଲେମ୍ବୁ ରହୁଛି। ତ ଥାଳିଟା ଟୋଟାଲ୍ ଆପଣ ପାଇଯିବେ 60 ଟଙ୍କା, ମାତ୍ର 60। ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ ଜଣାଇବି।
ଆଉ ଏବେ ଟେଷ୍ଟ କରିବା ଅଶୋକ ଭାଇଙ୍କ ସ୍ପେସିଆଲ ଭେଜ୍ ଥାଳି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କନଫର୍ମ କରିଦେଉଛି, ଯଦି ଆପଣ ଆଳୁ ପୋଟଳ ରସାଟା ନେଉଛନ୍ତି ତ 20 ଟଙ୍କା ଏକ୍ସଟ୍ରା ରହୁଛି। 60 ଟଙ୍କା ଥାଳି, ଆପଣ ଯଦି ଚାହିଁବେ 20 ଟଙ୍କା ଦେଇକରି ଏଇଟା ବି ଖାଇପାରିବେ।
ଆଉ ଯେହେତୁ ଅରୁଆ ଭାତ, ତା ସାଙ୍ଗକୁ ଟିକେ ପାଗ ହେଇଯିବ, ଲେମ୍ବୁ ଲଙ୍କାର ଟିକେ ପାଗ ହେଇଯିବ।
ଆଉ ଗୁଆ ଘିଅ ତ ଆମେ ଦେଖେଇଛୁ, ଗୁଆ ଘିଅ ପଡ଼ିଆ।
ମାନେ କହିବାକୁ ଗଲେ ସାଧା ମିଲ୍ରେ ଗୁଆ ଘିଅ ଆଉ ଲେମ୍ବୁ ଲଙ୍କା ପାଗ ଯଦି ଠିକ୍ ରହିଲା, ମାନେ ଭିଡ଼େଇ ଯିବ ଭାତ, ମାନେ ଖାଦ୍ୟ ଭିଡ଼େଇ ଯିବ।
କାହିଁକିନା ଯେହେତୁ କ'ଣ ଅରୁଆଟା ରହୁଛି ନା, ଅରୁଆକୁ ଲେମ୍ବୁ ଲଙ୍କାରଟା ନିହାତି ଦରକାର ପାଗଟା। ଆଉ ଏଇ ଯୋଉ ଡାଲମାଟା ନା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଡାଲମା କ'ଣ ସେଇଟା, ଆମେ ବି ପୁରା ବ୍ୟସ୍ତ ହେଇ ପଡ଼ିଲୁଣୁ। ମାନେ ମୋ ପାଟିରେ ଆଉ କଥା ଆସୁନି ନା।
ପୁରା A1।
ମାନେ ଯୋଉ ମସଲାଟା ଦେଇଛନ୍ତି,
ମାନେ ପାଟିକୁ ଦେବେ ତ ଏତେ ବଢ଼ିଆ ଫ୍ଲେଭର ଗୋଟେ ଆସୁଛି, ଯୋଉଟା ମସଲା ଦିଆହେଇଛି।
ମାନେ ଯେତିକି ଭିତରକୁ ଯାଉଛି ପୁରା ଶାନ୍ତି କରି କରିକା ଯାଉଛି। ଆଉ ତାପରେ ଟିକେ ଲେମ୍ବୁ ଲଙ୍କାର ଯୋଉ ପାଗଟା, ଆହ, ଆକୁ କୁହନ୍ତି ଖାଇବା ନା। ଆଉ ଖାଇବାର ମଜା ଯଦି ନବ ଏଇଭଳିଆ, ନହେଲେ ନାହିଁ। ଆଁ।
ଆଉ ଗୋଟେ ଜିନିଷ, ଚିପ୍ସ କାହିଁ କହିଦେଲି, ଆମର ଚିପ୍ସ ମାନେ ଘଣ୍ଟାଏ 2 ଘଣ୍ଟା ରହିଲା ପରେ ସେଇଟା ବହୁତ ଟାଣ ହେଇଯାଏ। ଟେଷ୍ଟ କଲୁ, ପୁରା ନରମ, ପୁରା ସଫ୍ଟ ଅଛି। ଏଇଗୁଡ଼ା ଜିନିଷ ସ୍ପେଶାଲ ଲାଗିଲା। ସେ କହିଲେ ଚିପ୍ସଟା ଆମର ଗୋଟେ ସ୍ପେଶାଲ ହେଉଛି, ମାନେ କହିଲେନି ଯେ ସିକ୍ରେଟ୍ ମସଲା ଗୋଟେ ଦେଉଛନ୍ତି, କିନ୍ତୁ ବଢ଼ିଆ, ପୁରା ନରମ ଅଛି, ବଢ଼ିଆ ଲାଗୁଛି।
ମସଲା ଦଉଛନ୍ତି। ଆଉ ଏବେ ଟ୍ରାଏ କରିବା ଗୋଟେ ୟୁନିକ୍ ଖଟା, ମାନେ ଭେଣ୍ଡିରେ ହେଇଛି ଖଟାଟା।
ଆରେ!
ଭାଇ, ସତରେ କିନ୍ତୁ ମାନେ ଆପଣ ମନ କିଣି ନେଇଗଲେ।
ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଦେଖିଲୁ ଭେଣ୍ଡି ଆମ୍ବୁଲର ଗୋଟେ ରାଇ ହେଇଛି।
ମୁଁ ଗୋଟେ ଜାଗାରେ ଭୋଜିରେ ଖାଇଥିଲି, ବାଇଗଣ ଖଟା ଖାଇଥିଲି, କିନ୍ତୁ ପ୍ରଥମ ଥର ଏଇଟା ଭେଣ୍ଡିର ଖଟାଟା।
ମସ୍ତ ଲାଗୁଛି।
ଯୋଉ ବେସରଟା ଦେଇଛନ୍ତି, ବେସରର ଫ୍ଲେଭରଟା ଆସୁଛି।
ଆଉ ନଡ଼ିଆ କୋରା ବୋଧେ ଦିଆହେଇଛି।
ହୁଁ, ନଡ଼ିଆଟା ଦେଇଛି। ନଡ଼ିଆଟା ସବୁଥିରେ ଦେଇଛନ୍ତି।
ସବୁଥିରେ। ଆଉ ଗୋଟେ ଜିନିଷ, ସାଧା ମିଲ୍ରେ ନଡ଼ିଆ ହଉ କିମ୍ବା ଘିଅ, ମାନେ ଘିଅ ଯଦି ନଦେବେ, ତା ଟେଷ୍ଟଟା ଭଲ ଆସିବନି।
ସବୁ ଆଇଟମ୍। ଆଉ ଏଇଟା ରହିଲା ଶାଗ ଭଜା।
ଶାଗଟା ଟିକେ ଅଲଣା ଅଛି, ଭଲ ଅଛି, କିନ୍ତୁ ଅଲଣା ଟିକେ ଅଛି। ଭଲ, ବଢ଼ିଆ ଲାଗୁଛି, ଟେଷ୍ଟ ଅଛି, କାହିଁକିନା ତା ଦେହରେ ଆଳୁ ପଡ଼ିଛି, ପରିବା ପଡ଼ିଛି, ତା ଦେହରେ ବାଇଗଣ ପଡ଼ିଛି।
ବାଇଗଣ ପଡ଼ିଛି, ନଡ଼ିଆ ବି ଦେଇଛନ୍ତି। ସବୁଥିରେ ନଡ଼ିଆଟା ରହିବ।
ବଢ଼ିଆ ଲାଗୁଛି କିନ୍ତୁ ଶାଗ ଟିକେ ହାଲକା ଲୁଣ ପଡ଼ିବ, ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ, ଏବେ ଯେଉଁ ମାନେ ପରିବା ରେଟ୍, ମାନେ ଯେତିକି ଡାଲମାରେ ପରିବା ପଡ଼ୁଛି ନା, ବହୁତ ସଫିସିଏଣ୍ଟ ପରିବା ପଡ଼ୁଛି। ଯାହା ଖୋଜିବେ ଡାଲମାରେ ମାନେ ପରିବା ସବୁ ପଡ଼ିଛି।
ସବୁ ପାଇବେ। ଆଉ ପ୍ରଥମ ଥର ମାନେ ଦୁଇଟା ଜିନିଷ ୟୁନିକ୍ ଲାଗିଲା। ଏଇ ଯୋଉ ଭେଣ୍ଡି ଖଟା ଫାର୍ଷ୍ଟ ଟାଇମ୍ ଖାଇଲୁ, ଆଉ ତାପରେ ଯୋଉଟା ରହିଲା ଡାଲମାର ଯୋଉ ମସଲାଟା ସେ ବନେଇଲେ, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଭାବିନଥିଲି। କହିଲେ ଛୁଙ୍କ ମରା ହବ, ମୁଁ ଭାବିଲି କ'ଣ ଏମିତି ବୋଧେ ପଞ୍ଚ ଫୁଟଣ, କଞ୍ଚା ଶୁଖିଲା ଲଙ୍କା ଦେଇକିରି ସେଟାକୁ ସେ କରିବେ। କିନ୍ତୁ ସେ ଯୋଉ ଭଳିଆ ମସଲା ଫସଲା ଦେଇକିରି କରିଲେ ନା,
ମସ୍ତ ଲାଗୁଛି କିନ୍ତୁ ଡାଲମାଟା।
ଆଉ ସବୁଠୁ ଭଲ ଲାଗିଲା କ'ଣ କହିଲେ, ସେ ଯୋଉ ଉପରେ ଯୋଉଟା ଦେଲେ ତାଙ୍କ ହାତ ତିଆରି ଯୋଉଟା ଆମର ଭଜା ଲଙ୍କା ଆଉ ଭଜା ଜିରାର ଯୋଉ ଗୁଣ୍ଡଟା, ସେଇଟା ମାନେ ତାର ଟେଷ୍ଟକୁ ଦି ଗୁଣ ବଢେଇଲା।
ଆଉ ଗୋଟେ ମାନେ କହିଲାନି ସ୍ପେଶିଆଲ ଜିନିଷ, ଯୋଉଟା ଘିଅ ତାପରେ ଦିଆହେଇଛି।
ଠିକ କଥା।
ମାନେ ଘିଅ ସାଙ୍ଗକୁ ଆଉ ଗୋଟେ ନଡ଼ିଆ କୋରା ଦିଆହେଇଛି, ଆଉ ଟିକେ ଧନିଆ ପତ୍ର ତାପରେ ଦିଆହେଇଛି। ତାମାନେ ସବୁର ମିକ୍ସ ଯୋଉ ଫ୍ଲେଭର ଆସୁଛି ନା, ବୋବାଲ ଲାଗୁଛି କିନ୍ତୁ ଡାଲମାଟା।
ଆଉ ଏଇଟା ଭୁଲିଗଲୁନି, ଆଳୁ ପୋଟଳଟା। ମାନେ ଆଳୁ ପୋଟଳଟା ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ ଝୋଳରେ ବୁଡ଼େଇବେ ପୁରା ଏଇଭଳିଆ।
ଗାଁରେ ଯେମିତି ଭୋଜି ଆଳୁ ପୋଟଳ ଯେମିତି ମାନେ କଷାଟା ରହେ, ତ ସେଇଭଳିଆ ଲାଗୁଛି। ରାଗ ଟିକେ
ସାଧା ମାନେ ସାଧା ମାନେ
ରାଗ ଟିକେ ଲାଗୁଛି।
ଚାରୁ ମଗଜ ଟିକେ ରହିବ, ନଡ଼ିଆ କୋରା ଟିକେ ରହିବ, ଆଉ ଗୁଆ ଘିଅ। ଖେଳଟା ହଉଛି ଗୁଆ ଘିଅରେ ନା କଣ?
ଆଉ ଗୋଟେ ଜିନିଷ, ଯେତିକି ବି ଆଇଟମ୍ ଦେଉଛନ୍ତି, ମାନେ କହିବାକୁ ଗଲେ ସାଧା ମିଲେ ତ ତେଲ ମସଲା ବହୁତ କମ୍ ପଡ଼େ। ମସଲା ହିଁ ତ ନାହିଁ, କେବଳ ଅଦା ଲଙ୍କା ପେଷ୍ଟ, ଚାରୁମଗଜ, ଏତିକି ହିଁ ତାର ମସଲାର ପ୍ରିପାରେସନ୍। ତ ତେଲ ବହୁତ କମ୍ ପଡ଼ିଯାଏ। ଯେତିକି ବି ଆଇଟମ୍ ଦେଉଛନ୍ତି, ସବୁର ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି।
ଏଇ ଜିନିଷଟା ଦେଖିବେ, ବହୁତ ବଢ଼ିଆ ଟେଷ୍ଟ କିନ୍ତୁ ଲାଗୁଛି।
ଭାଇନା, ପଛରେ ଯାହା ବି ନେବେ ଚାର୍ଜେସ୍ ନାହିଁ?
ନା।
ଏ ଗୋଟିଏ ରେଟ୍।
ଶାଗଟା ଖାଲି ଦେବ।
ମାନେ 60 ଟଙ୍କା ଦେବେ, ପେଟେ ପୁରା ଖାଇବେ।
ଖାଇବା ଆରାମରେ, ଦୁଇଥର ମାଗିକି ଖାଅ।
ଆଉ ଏଇଟା ତ ଦାସ ବ୍ରଦର୍ସର କର୍ତ୍ତବ୍ୟ, ଆପଣ ଜାଣିଛନ୍ତି। ଆମେ ସବୁ ଭିଡ଼ିଓରେ ବି କନଫର୍ମ କରିଦେଇଥାଉ, ଆପଣ ପଛରେ ଯାହା ବି ନେବେ କୌଣସି ଚାର୍ଜେସ୍ ନାହିଁ, ସେଇ ଗୋଟିଏ ରେଟ୍, ପୁରା ନାଦେ ଖାଇବେ ଆଉ।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ମାନେ ଝୁମ୍ପୁଡ଼ି ହୋଟେଲରେ ଯେଉଁ ଖାଇବାର ମଜା ଆଉ କେଉଁ ହୋଟେଲରେ ପାଇବେନି।
ବାସ୍।
ତା ଟେଷ୍ଟ ଗୋଟା ନିଆରା ଥାଏ। ଆଉ ଗୋଟେ ଜିନିଷ ବ୍ୟବହାର, ସେ ଜିନିଷଟା ଆପଣ ଫିଲ୍ କରିବେ ଏଇ ଜାଗାରେ।
ପୁରା ନିଆରା। ଆଉ ବିଶ୍ୱାସ କରନ୍ତୁ, ମାନେ ଏତେ ଖୁସି ମିଜାଜର ଲୋକ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ମାନେ କ'ଣ କହିଲେ, ମାନେ ମୋତେ ଲାଗୁଛି ଦୁଃଖ ଆଙ୍କ ପାଖରୁ 7 କୋଶ ଦୂରରେ। ଏତେ ବଢ଼ିଆ ଲାଗିଲା, ମାନେ ପୁରା ହସି ହସି ପୁରା ଭିଡ଼ିଓ ସାରା ହସୁଛନ୍ତି। ଆଉ ସେ ନିଜେ ବି ଜଣେ କଳାକାର, ସେଇଟା ଖୁସି ଲାଗିଲା। ଆଉ ସେ ଯୋଉ ଗୀତ ବୋଲିଲେ ନା, ମାନେ ବାବାଙ୍କର ଯୋଉ ଗୀତ, ଓ ପୁରା ଆତ୍ମା ଶାନ୍ତି ହେଇଗଲା। ସେ ଗୀତ ଯେତିକି ମିଠା ନା, ଖାଇବାଟା ପୁରା ସେତିକି ମିଠା।
ଆଉ ଗୋଟେ ଜିନିଷ, 15 ବର୍ଷର ପୁରୁଣା ଏକ୍ସପିରିଏନ୍ସ, ମାନେ କହିବାକୁ ଗଲେ ରୋଷେଇଆ, ମାନେ ଯେହେତୁ ସେ ଜାଣିଗଲେ, ସବୁର ପାଗ ଜାଣିଗଲେ, ସେଥିପାଇଁ ତ ଗୋଟେ ଡାଲମା କରୁଛନ୍ତି ପୁରା ପାଗ ଡାଲମା, ବାଡ଼ିଆ ଡାଲମା ସହିତ ପାଗ, ମାନେ ପାଗର ମିକ୍ସ ରହୁଛି।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ତ ଖାଇଲୁ, ଭଲ ଲାଗିଲା। ଆପଣମାନେ ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା କଣ?
ନିହାତି।
ଆଉ ଯେତେବେଳେ ବି ଖାଇବେ, ଟିକେ ଲେମ୍ବୁ ଲଙ୍କାର ପାଗଟା କରିବେ, ଅରୁଆକୁ ଜମେଇ ଦବ ପୁରା।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପତ୍ର ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଶ୍ରାବଣ ମାସରେ ଗୋଟେ ଅରୁଆ ମାଡ଼ ଟିକେ ଆସି କରିବେ ବାସ୍। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଆସିଛି ରସୁଲଗଡ଼। ରସୁଲଗଡ଼ରୁ ଏଇଟା ଆସିଛି ଚକେଇସିଆଣି ମଞ୍ଚେଶ୍ୱରକୁ। ଏଇଟା ରହିଲା ମଞ୍ଚେଶ୍ୱରରେ ଥିବା 18 ତାଲା। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି। ଦେଖନ୍ତୁ, ଆଗରେ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ରହୁଛି ଟୟୋଟା, କ୍ୟାପିଟାଲ ଟୟୋଟା, ବା ଆଗରୁ ଏଇଟା କ୍ୟାପିଟାଲ ଫୋର୍ଡ ଥିଲା। ଆଉ ଏଇଟାକୁ ବି ଷ୍ଟେଟ୍ ବ୍ୟାଙ୍କ ଛକ କୁହନ୍ତି। ଆପଣ ଯେଉଁ ଆଗରେ ଛକ ଦେଖୁଛନ୍ତି, ଏଇଟା ଷ୍ଟେଟ୍ ବ୍ୟାଙ୍କ ଛକ କୁହନ୍ତି, ମଞ୍ଚେଶ୍ୱରର ଷ୍ଟେଟ୍ ବ୍ୟାଙ୍କ ଛକ। ଯେତେବେଳେ ଆପଣ ଷ୍ଟେଟ୍ ବ୍ୟାଙ୍କ ଛକରୁ ମାତ୍ର 200 ମିଟର, ଯେତେବେଳେ ଆପଣ 200 ମିଟର ଆଗକୁ ଆସୁଛନ୍ତି, ତ ବାମ ପଟେ ଆପଣ ପାଇଯିବେ ବାବା ଗୋରେଖନାଥ ହୋଟେଲ ବା ବାବା ଆଶୁତୋଷ ଭୋଜନ ଦରବାର। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲେ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଯୋଉ କୁହନ୍ତିନି ଆତ୍ମା ଶାନ୍ତି ଖାଇବା, ସେଇଟା ପୁରା ଥିଲା।
ମାନେ କହିବାକୁ ଗଲେ 60 ଟଙ୍କାରେ ବଢ଼ିଆ ସେ ଦେଉଛନ୍ତି। ଆଉ ଗୋଟେ ଜିନିଷ, ଯୋଉଟା ବି ମାନେ ଯୋଉଟା ଡାଲମା ରହୁଛି, ପୁରା A1 test ଥିଲା। ଆମେ ଯୋଉଟା ଫାଷ୍ଟରୁ କହିଥିଲୁ ନା, ତାର ଆମେ ଖାଇଲା ପରେ ହିଁ ଟେଷ୍ଟ ପାଇଗଲୁ।
ଆଉ ଯୋଉଟା ମେନ୍ ଜିନିଷ କହିଲୁ, ଯୋଉଟା ଭେଣ୍ଡି ଖଟା,
ସେଇଟା ହିଁ ଫାଷ୍ଟ ଟାଇମ୍ ଟେଷ୍ଟ କଲୁ ଆମେ।
ମାନେ ତାର ଗୋଟେ କ'ଣ କହିଲେ, ଏମିତି ଲାଗୁଛି ନା, ଆପଣ ଯେତେବେଳେ ଆସିବେ, ଯଦି ବି ସେ କରିଥାନ୍ତି, କାହିଁକିନା ତାଙ୍କର ସବୁବେଳେ ଡିସ୍ ଯେହେତୁ ଚେଞ୍ଜ ହେଉଛି।
ଯଦି ବି କରିଥିବେ ନା, ଖାଇବେ। ଆଉ ତା ସହିତ ମୋ ରିକ୍ୱେଷ୍ଟରେ ଟିକେ ଅରୁଆ ଭାତ ସହିତ ନା ଲେମ୍ବୁ ଲଙ୍କାର ପାଗଟା ମସ୍ତ କରିବେ।
ଆଉ ଯଦି ରେଟିଂ କୁହାଯିବ ନା, ତ 10ରୁ 9 ଦିଆଯିବ, କାହିଁକି ନା ବଢିଆ ଯେତିକି ବି ଆଇଟମ କରିଥିଲେ ସବୁର ମାନେ A1 test ହିଁ ଥିଲା।
ଆଉ ତା ସହିତ 10ରୁ 10 ଏଥିପାଇଁ ମୁଁ ଦଉଛି, ମାନେ ଯେହେତୁ ସେ ଜଣେ କଳାକାର, କଳାକୁ ସମ୍ମାନ ଦେଇକିରି ପୁରା 10ରୁ 10 ଦଉଛି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ଆଉ ସେଇ ଭଲ ପାଇବାଟା ମାନେ ଇନଷ୍ଟା ଆଉ ଫେସବୁକରେ ସପୋର୍ଟ ହିଁ କରନ୍ତୁ।
ଦିଟାରେ ବି ଦିଅନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।